ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ଜିଲ୍ଲା ହସ୍ପିଟାଲ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ନିଜ ନିଜ ଜିଲ୍ଲା ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫୁଲ୍ ଡିଟେଲ୍ସ ଦେଖନ୍ତୁ, ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 2000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଦରମା ରହିଛି 25,000ରୁ 30,000 ଟଙ୍କା ପର୍ଯ୍ୟନ୍ତ। ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ନିଜ ନିଜ ଜିଲ୍ଲା ହସ୍ପିଟାଲରେ। ଏହାର ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିବ। ଯେଉଁମାନେ ଦେଖନ୍ତୁ ନିଜ ନିଜ ଜିଲ୍ଲା ହସ୍ପିଟାଲରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Department of Health and Family Welfare, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ଭିତରେ ଆପଣଙ୍କର ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ନୋଟିସନ୍ଟି ଆପଣଙ୍କର ରିଲିଜ୍ ହୋଇସାରିଛି ଏବଂ ଦେଖନ୍ତୁ କେବେଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିବ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କର 2000 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଭିଡ଼ିଓରେ ଡିଟେଲ୍ସ ଆପଣ ଜାଣିପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୋଟିସନ୍ଟି ଆପଣଙ୍କର ଆସିଅଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କ ପର ମନ୍ଥ ସ୍ୟାଲେରୀ ମଧ୍ୟ ଏଠି ଆପଣଙ୍କର ପାଇପାରିବେ। ଏହାର ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର 2000 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିବ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ମେଡ଼ିକାଲ ୱାର୍କର ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏବଂ ଦେଖନ୍ତୁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ କେଉଁ ଜିଲ୍ଲା ହସ୍ପିଟାଲ ପାଇଁ ନିଯୁକ୍ତି ଆସିଅଛି, କେମିତି ସିଲେକ୍ସନ୍ ରହିବ, ଏହାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଜବ୍ ରୋଲ୍ କ'ଣ ରହୁଛି, କେମିତି ସିଲେକ୍ସନ୍ ହେଇପାରିବ, ସେ ବିଷୟରେ ଆଗକୁ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖାନ୍ତୁ। ଏବଂ ମେଡ଼ିକାଲ ସୁପରଭାଇଜର ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାର ମଧ୍ୟ ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କିଚେନ୍ ଆସିଷ୍ଟାଣ୍ଟ ଏବଂ କୁକ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଲ୍ ଡିଷ୍ଟ୍ରିକ୍ଟରେ। ଏହାର ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିବ। ତା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ହେଲ୍ଥ ଇନ୍ସପେକ୍ଟର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଫିଲ୍ଡ ୱାର୍କର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଲାଇବ୍ରେରୀ କ୍ଲର୍କ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏକ୍ସରେ ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଇନଷ୍ଟ୍ରକ୍ଟର ଏବଂ ପ୍ରେସିଂ ମ୍ୟାନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ଟୋଟାଲ 2000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେଉଁ କେଉଁ ଜିଲ୍ଲା ହସ୍ପିଟାଲ ପାଇଁ ଆପଣଙ୍କ ଦେଖନ୍ତୁ ଭ୍ୟାକେନ୍ସି ରହିଛି, ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାର ଜବ୍ ଲୋକେସନ୍ ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ମଧ୍ୟ ପାଇପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଏହାକୁ ଆପଣ ଆବେଦନ କରିପାରିବେ।
କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ମେଡ଼ିକାଲ ୱାର୍କର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ମେଡ଼ିକାଲ ସୁପରଭାଇଜର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ ଆକାଉଣ୍ଟାଣ୍ଟ ପଦବୀରେ ମଧ୍ୟ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। କିଚେନ୍ ଆସିଷ୍ଟାଣ୍ଟ ଏବଂ କୁକ୍ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ +2 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଫିଲ୍ଡ ୱାର୍କର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଲାଇବ୍ରେରୀ କ୍ଲର୍କ ପଦବୀରେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏକ୍ସରେ ଟେକ୍ନିସିଆନ୍ ପଦବୀରେ କେବଳ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଇନଷ୍ଟ୍ରକ୍ଟର ପ୍ରେସିଂ ମ୍ୟାନ୍ ପଦବୀରେ କେବଳ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। କେଉଁ ସବୁ ପୋଷ୍ଟ ଗ୍ରୁପ୍ ସି ଏବଂ କେଉଁ ସବୁ ପୋଷ୍ଟ ଗ୍ରୁପ୍ ଡି, ସେ ବିଷୟରେ ମଧ୍ୟ ଆଗକୁ ଜାଣିପାରିବେ। ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସେ ବିଷୟରେ ମଧ୍ୟ ମୁଁ କହିଦେଇଛି। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 38 ବର୍ଷ ରହିବ। 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଦେଖନ୍ତୁ, ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 21ରୁ 42 ବର୍ଷ ମଧ୍ୟରେ ରହୁଛି। କେଉଁ ପୋଷ୍ଟ ପାଇଁ ଆପଣଙ୍କର 18ରୁ 38 ଅଛି, କେଉଁ ପୋଷ୍ଟ ପାଇଁ 21ରୁ 42 ବର୍ଷ ରହୁଛି, ସେ ବିଷୟରେ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? ଦେଖନ୍ତୁ, ଏଥିରେ ଆପଣଙ୍କର ଲେଭେଲ୍ 1ରୁ ଆପଣ ଦେଖନ୍ତୁ ଲେଭେଲ୍ 7 ଯାଇ ଏଥିରେ ଆପଣଙ୍କ ଦରମା କେତେ ରହୁଛି, ସେ ବିଷୟରେ ଜାଣନ୍ତୁ। ଲେଭେଲ୍ 1ରେ ଦେଖନ୍ତୁ 18,000ରୁ 56,900 ଦରମା ପାଇପାରିବେ। ଲେଭେଲ୍ 2 ହିସାବରେ 19,900ରୁ 63,200 ମାସକୁ ଦରମା ପାଇପାରିବେ। ଲେଭେଲ୍ 3 ହିସାବରେ 21,700ରୁ 69,100 ଦରମା ରହିବ। ଲେଭେଲ୍ 4 ଅନୁଯାୟୀ 25,500ରୁ 81,100 ମାସକୁ ଦରମା ପାଇପାରିବେ। ଲେଭେଲ୍ 5 ଅନୁଯାୟୀ 29,200ରୁ 92,300 ମାସକୁ ଦରମା ପାଇପାରିବେ। ଲେଭେଲ୍ 6 ହିସାବରେ 35,400ରୁ 1,12,400 ମାସକୁ ଦରମା ପାଇପାରିବେ। ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ସାଲେରୀ ଏ ହିସାବରେ ଆପଣଙ୍କର ରହିବ। ଲେଭେଲ୍ 1ରୁ ଆପଣଙ୍କର 7 ଯାଇ ଏଥିରେ ଆପଣଙ୍କ ଦରମା ରହିଛି। ଆଉ ଅଧିକା ଡିଟେଲ୍ସ ସାଲାରୀ ବିଷୟରେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question। ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। କେଉଁ ଜିଲ୍ଲାରେ କେତେ ଆପଣଙ୍କର କେବେ ଆପଣଙ୍କର ଏକ୍ଜାମ୍ ଅଛି, ସେ ବିଷୟରେ ମଧ୍ୟ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖିଥାନ୍ତୁ। ଏବଂ ସେ ରିଟିନ୍ ଏକ୍ଜାମ୍ କେମିତି ଆପଣ କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, କେମିତି ଆପଣଙ୍କର ଦେଖନ୍ତୁ ପ୍ରିପାରେସନ୍ କରିବେ, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ଟିପ୍ସ ମୁଁ ଆପଣଙ୍କୁ କହିବି। ଏବଂ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ଆପଣ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଭିତରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମୁଁ ଟେଲିଗ୍ରାମରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ପ୍ରଥମେ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ପ୍ରଥମେ ସେ ବିଷୟରେ ଜାଣିନିଅନ୍ତୁ। ତାପରେ ଏହାକୁ କେମିତି ଆବେଦନ କରିପାରିବେ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯାହାକି ଆପଣ ଅତି ସହଜରେ ମଧ୍ୟ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ପ୍ରଥମେ କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ସେ ବିଷୟରେ ଜାଣିନିଅନ୍ତୁ। ଷ୍ଟେଜ୍ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଷ୍ଟେଜ୍ 2ରେ ଆପଣଙ୍କ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ସେଥିରେ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଏଥିରେ ଆପଣଙ୍କର 150 ମାର୍କର ଆପଣଙ୍କର ପରୀକ୍ଷା ହେବ। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଯେଉଁମାନେ ବି ଏଇ ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ, ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ପର୍ ଭ୍ୟାକେନ୍ସି ଏଥିରେ ଆପଣଙ୍କର ପାଞ୍ଚଟି ଲେଖାଏଁ ଏଥିରେ ଆପଣଙ୍କର ପିଲାମାନଙ୍କୁ ଏଥିରେ ଆପଣଙ୍କର ନିଆଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଦେଖନ୍ତୁ ସେମାନଙ୍କୁ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଦୁଇଟି ପେପର୍ ରହିଛି, 200 ମାର୍କ ଏଥିରେ ଆପଣଙ୍କର ରହିବ। ପେପର୍ 1 ଆପଣଙ୍କର ରହିବ ଲାଙ୍ଗୁଏଜ୍, ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ରହିଛି ଏବଂ ପେପର୍ 2ରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏଥିରେ ଆପଣଙ୍କର ରହିଛି। ରିଟନ୍ ଏକ୍ଜାମିନେସନ୍ରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଆରିଥମେଟିକ୍ରୁ ଆପଣଙ୍କର 10th standard ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଡାଟାରୁ ଏଥିରେ ଆପଣଙ୍କର ରହୁଛି 10th ଷ୍ଟାଣ୍ଡାର୍ଡ଼ର, ଯାହାକି ଆପଣଙ୍କର ଚାର୍ଟ, ଗ୍ରାଫ, ଟେବୁଲ୍, ଡାଟା ଏଥିରେ ଆପଣଙ୍କର ରହିବ।
ଏବଂ ଲୋଜିକାଲ ରିଜନିଂ ଏବଂ ଦେଖନ୍ତୁ ଆବିଲିଟି ଏବଂ ଜେନେରାଲ ମେଣ୍ଟାଲ ଆବିଲିଟିରୁ ଆପଣଙ୍କର କୋଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସର ଏଥିରେ ଆପଣଙ୍କର ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଓଡ଼ିଶା ଇକୋନୋମି, ହିଷ୍ଟ୍ରି, ଜିଓଗ୍ରାଫି, ଏଥିରେ ଆପଣଙ୍କର କଲଚର, ଏଥିରେ ଆପଣଙ୍କର 10th standard ଏଥିରେ ଆପଣଙ୍କର ଆସିବ। ଏହି ହିସାବରେ ଆପଣଙ୍କ ସିଲେକ୍ସନ୍ ରହିବ ଏବଂ ତାପରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ମେନ୍ ରିଟନ୍ ଏକ୍ଜାମ୍ସ ରହିବ, ଯାହାକି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ରହିଛି। ଓଡ଼ିଆ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର 10th standard ରହିଛି। ଇଂଲିଶ ଲାଙ୍ଗୁଏଜ୍ରେ ଏଥିରେ ଆପଣ ରହିବ +2 ଷ୍ଟାଣ୍ଡାର୍ଡ଼ର। ତାପରେ ଦେଖନ୍ତୁ ଗ୍ରାମାର ରହିଛି, ଭୋକାବୁଲାରୀ ରହିଛି, ଓଡ଼ିଆ ଏବଂ ଇଂଲିଶର ଏଥିରେ ଆପଣଙ୍କର 10th standard ଏଥିରେ ଆପଣଙ୍କର ରହିବ। ଏବଂ ପେପର 2ରେ ଏଥିରେ ଆପଣଙ୍କର ଦେଖିପାରୁଥିବେ ମେନ୍ସ ରହିଛି, ଇକୋନୋମିକ୍ ରହିଛି, ଜେନେରାଲ ଷ୍ଟଡ଼ିଜ୍ ରହିଛି ଏବଂ ଇଣ୍ଡିଆନ୍ ଜିଓଗ୍ରାଫି ରହିଛି ଏବଂ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ରହିଛି, ଓଡ଼ିଶାର ଏଥିରେ ଆପଣଙ୍କର ହିଷ୍ଟ୍ରି ରହିଛି। ତାପରେ ଦେଖନ୍ତୁ ଆର୍ଟ ଆଣ୍ଡ କଲଚରର ରହିବ। ଦେଖନ୍ତୁ, ଏହି ହିସାବରେ ଆପଣ ତାଙ୍କ ପେପର 2 ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, MS window ରହିଛି, ଅଫିସ୍ ସଫ୍ଟୱେୟାର ରହିଛି, ୱାର୍ଡ଼ ପ୍ରୋସେସିଂ MS ward ରହିବ। ତାପରେ ଦେଖନ୍ତୁ MS Excel ରହିବ, ଏଥିରେ ଆପଣଙ୍କର ପାୱାର ପଏଣ୍ଟ ରହିବ, MS ଏକ୍ସେଲର ଡାଟାବେସ୍ ରହିବ, ଏଥିରେ ଆପଣଙ୍କର ଇଣ୍ଟରନେଟ୍ ସର୍ଭିସର ଏଥିରେ ଆପଣଙ୍କର ରହିବ, ବେସିକ୍ ନେଟୱାର୍କିଂ କନସେପ୍ଟ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି। ଦେଖନ୍ତୁ, ଏହି ହିସାବରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହୁଛି। ଏବଂ ମ୍ୟାଥମେଟିକ୍ସର ଏଥିରେ ଆପଣଙ୍କୁ ଦେଖିପାରୁଥିବେ ଆରିଥମେଟିକ୍ ରହିବ। ଏମିତି ଆପଣଙ୍କ ଦେଖନ୍ତୁ ଚେକ୍ ମଧ୍ୟ ଆପଣ କରିପାରିବେ ଏବଂ ଚାହିଁଲେ ନିଜ ମୋବାଇଲରେ ବି ଅନଲାଇନରେ ଆବେଦନ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ। ତ ଆବେଦନ କେମିତି କରିବେ? ଦେଖନ୍ତୁ, ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଦେଖନ୍ତୁ ଅନଲାଇନ୍ ଆବେଦନ ବର୍ତ୍ତମାନ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇନାହିଁ। ଖୁବ୍ ଶୀଘ୍ର ଦେଖନ୍ତୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସର୍ଟ ନୋଟିସ୍ ଆପଣଙ୍କର ଆସିଛି ଏବଂ ଦେଖନ୍ତୁ ଆବେଦନ ଷ୍ଟାର୍ଟ ହେଇଗଲେ ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି, ଯାହାକି ଆପଣ ଅତି ସହଜରେ ମଧ୍ୟ ଆପଣ ସେଥିରେ ଆପଣ ଜାଣିପାରିବେ କେମିତି ଆପଣ ସିଲେକ୍ସନ୍ ହେବେ, କେତେ ମାର୍କ, ଦେଖନ୍ତୁ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ହେଇଯିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ ଏମିତି ଆପଣଙ୍କର ହସ୍ପିଟାଲରେ ଦେଖନ୍ତୁ ଯେଉଁ ସବୁ ପୋଷ୍ଟ ଆପଣଙ୍କର ବାହାରୁଛି, ଦେଖନ୍ତୁ ଆପଣ ଦେଖନ୍ତୁ ଅପଡ଼େଟ୍ ମଧ୍ୟ ପାଇପାରିବେ ଏବଂ ଏହିସବୁ ପଦବୀକୁ ଆପଣ ଆବେଦନ ମଧ୍ୟ କେମିତି କରିପାରିବେ, ଆପଣମାନେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ ଆଉ କିଛି ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ଏବଂ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଆପଣଙ୍କର ମିଳିଯିବ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।